ହଠାତ୍ ରାସ୍ତାରେ ସୃଷ୍ଟି ହେଲା 10 ଫୁଟ ଗଭୀର। ବିଞ୍ଝାରପୁର ମେଗା ଜଳସେଚନ ପ୍ରକଳ୍ପ କାମ କରୁଥିବା ଏଲ୍ଏନ୍ଟି କମ୍ପାନୀର ଦାୟିତ୍ୱହୀନ କାମ ତଦାରଖ କରିବାକୁ କେହି ନାହିଁ। ସୁରକ୍ଷା ବଳୟ ବାହାରେ କାମ କରି ଅସୁରକ୍ଷିତ କରୁଛି ଯାତ୍ରୀଙ୍କ ଜୀବନ। ଜ୍ଞାନକୌଶଳହୀନ ଅସୁରକ୍ଷିତ କାମ ଯୋଗୁଁ ବିଞ୍ଝାରପୁର ସିଂହପୁର ରାସ୍ତାରେ ସୃଷ୍ଟି ହେଲା 10 ଫୁଟ ଗଭୀରର ଗର୍ତ୍ତ। ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଲେ ଯାତ୍ରୀ। ବିଞ୍ଝାରପୁରରେ ଚାଲିଛି ଏଲ୍ଏନ୍ଟିର ମେଗା ଜଳସେଚନ ପ୍ରକଳ୍ପ। ବିଞ୍ଝାରପୁର ସିଂହପୁର ରାସ୍ତାର ଆଲାରପୁର ନିକଟରେ ପୂର୍ତ୍ତ ବିଭାଗର ରାସ୍ତା ତଳେ ଏକ ସୁଡ଼ଙ୍ଗ କରି ଖୋଲା ଛଡ଼ା ଯାଇଥିଲା। ଦୀର୍ଘ ଦିନରୁ ଏହି ସୁଡ଼ଙ୍ଗକୁ ଖୋଲାଯାଇ ସେମିତି ଫାଙ୍କା ଛାଡ଼ି ଦେଇଥିଲା କମ୍ପାନୀ। ଗତକାଲି ଏହାର ଅତଡ଼ା ଖସି ରାସ୍ତା ମଧ୍ୟରେ ଏକ ବିରାଟ ଗର୍ତ୍ତ ସୃଷ୍ଟି ହୋଇଥିଲା। ଫଳରେ ଯାଜପୁର ସିଂହପୁର ରାସ୍ତାଟି 2 ଘଣ୍ଟା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସ୍ଥାନୀୟ ଯୁବକମାନଙ୍କ ପ୍ରୟାସରେ ରାସ୍ତାକୁ ନିୟନ୍ତ୍ରିତ କରାଯାଇଥିଲା। ଫଳରେ କୌଣସି ଦୁର୍ଘଟଣାକୁ ଏଡ଼ାଯାଇ ପାରିଥିଲା। ସନ୍ଧ୍ୟା ସମୟରେ ଯାଜପୁର ପୂର୍ତ୍ତ ଓ ରାସ୍ତା ବିଭାଗର ନିରୀକ୍ଷଣ ଯନ୍ତ୍ରୀ ପହଞ୍ଚି ରାସ୍ତାର ସ୍ଥିତି ଯାଞ୍ଚ କରିଥିବା ପ୍ରକାଶ। ଏଲ୍ଏନ୍ଟି ମେଗା ପ୍ରକଳ୍ପର କମ୍ପାନୀର ବିରୋଧରେ ଅନେକ ଦାୟିତ୍ୱହୀନତା ଓ ଅଣକୁଶଳୀ ଶ୍ରମିକମାନଙ୍କ ଦ୍ୱାରା ବୈଷୟିକ କାମ କରାଯିବାର ଅଭିଯୋଗ ଆସୁଛି। ବିଭାଗୀୟ ସରକାରୀ ଅଧିକାରୀ ଏହି ପ୍ରକଳ୍ପର କାମକୁ ତଦାରଖ କରୁନଥିବାରୁ କମ୍ପାନୀ ଏପରି ମନମୁଖୀ କାମ କରିଥିବାର ଅଭିଯୋଗ ଆସୁଛି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।